ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସୋନାସ ୱାର୍ଲଡକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆଉ ଚାଲନ୍ତୁ, ଆଜି ଆମର ବ୍ଲଗଟି ଷ୍ଟାର୍ଟ କରିବା। ତ ଆଜି ମୁଁ ମାଙ୍କ ମନ୍ଦିରରେ ଆସି ପହଞ୍ଚି ସାରିଛି। ମାଙ୍କର ଦର୍ଶନ କରିକି, ମାଙ୍କ ଆଶୀର୍ବାଦ ନେଇକି ତାପରେ ମୁଁ ଟିକେ ଲଗେଇଲି ସିନ୍ଦୁର। ଆଜି ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ହଉଛି ମଙ୍ଗଳବାର, ମାଙ୍କ ବାର। ଆଉ ଆଜି ନନା ବହୁତ ଭଲ ଭାବେ ତାଙ୍କୁ ସଜେଇ ଦେଇଛନ୍ତି।
ଚନ୍ଦନ ହଳଦିଆ କଲରଟା ପିନ୍ଧି ନଥିଲେ ମଙ୍ଗଳା ଓଷା ଦିନ ମା ଯୋଉ।
ଆଉ
ମୁଁ ସେୟା ଡିଫରେଣ୍ଟ କ'ଣ ଦେଖାହେଲା, ମୁଁ ଭାବିଲି ସେ ସିନ୍ଦୁର କଢ଼ା ହେଇଯାଇଛି ନାଇଁ?
ସିନ୍ଦୁର କଢା ହେଇଛି, ସେ ଚିତା ଗୁଡା ସବୁ ଇଏ ହେଇକି ରହିଲା। ତାପରେ ନହେଲେ ସେ ଇଏ ହେଲେ ଚନ୍ଦନଟା ଚିତା।
ବଢିଆ ଲାଗୁଛନ୍ତି।
ମାଙ୍କ ଆଶୀର୍ବାଦ ନେଇକି ମୁଁ ଆସିଲି। ତାପରେ ଟିକେ ଚା ବସେଇଲି ଆଉ ଚା ସହିତ ରୁଟି ବୁଡେଇ ବୁଡେଇକି ଖାଇଲି, ଯେମିତି ଆମେ ଛୋଟବେଳେ ମୁଁ ରୋଲ କରିକି ଖାଏ ସେଇଭଳି। କାହିଁକି ନା ମତେ ଟିକେ ରୁଟି ବହୁତ ପସନ୍ଦ, ମାନେ ଚାରେ ବି ଖାଇବା ପାଇଁ। ତ ବୋଉ କହିଲା ଆଉ ଭଜା କରିଛି ଖା। ମୁଁ କହିଲି ନା ନା, ଆଜି ଚାରେ ବୁଡେଇକି ମୁଁ ଖାଇବି। ଏଠି ଆମ ସାନ ଭଉଣୀ ଦେଖନ୍ତୁ, ସେ ନାଟକ କରୁଛି, ଫୋନରେ କା ସହିତ କଥା ହଉଛି। ମୁଁ ଯାଇକି ପହଞ୍ଚି ଯେତେବେଳେ ଟାଇମରେ ସେ ଦେଖ ତା କେତେ ନଟଙ୍କି, ତାର ନଟଙ୍କି ସରିବନି। ଆଉ ସିଏ ମାମୁଁ ଘରେ ଥିଲା, କାଲି ହିଁ ଆସିଛି।
କାହା ସାଙ୍ଗେ ଗପୁଛୁ ବେ?
ଖାସଲି ମାନେ ମତେ ହିଁ ଦେଖା କରିବା ପାଇଁ। ଦେଖନ୍ତୁ, କହୁଛି ମୋ ଭିଡିଓ କରନି, କାହିଁକି ନା ମୋ ସାଙ୍ଗମାନେ ସବୁ ଦେଖିଦେବେ। ଯୋଉମାନେ ବି ସାଙ୍ଗ ଅଛନ୍ତି, ଦେଖନ୍ତୁ ତମ ସାଙ୍ଗକୁ। ତାପରେ ଆସିଗଲା ଆମର ବର୍ଷା। ଆଜି ମଙ୍ଗଳବାର ପାଇଁ ଆମର ହେଇଛି ପୁରା ବିନା ପିଆଜ ରସୁଣରେ ସବୁ ରୋଷେଇ। ମାନେ ମୁଁ ଖାଇଲି ପରଟା, ମା ଖାଇଲା ଭାତ। ଆଉ ତ ମୁଁ ପରଟା ଭଜା ଖାଇଲି, କାହିଁକି ନା ଆମର ମୁଁ ମଙ୍ଗଳବାର ଆଉ ସୋମବାର ଦିଟାଙ୍କ ବାର କରେ। ତ ସେଥିପାଇଁ ମଙ୍ଗଳବାର ଯେହେତୁ ମତେ ଆଜି ବିନା ପିଆଜ ରସୁଣରେ ଖାଇବାର ଥିଲା, ସେଥିପାଇଁ ମୁଁ ଖାଇଲି।
ପାଖରେ ହେଇଛି ଦେଖ, ବଡଟା ପୁରା ବଡଟା ଆଉ ଗୋଟେ ଛୋଟଟେ।
ସେଇଟା ତ ପାଚିଛି।
ହଁ, ଏଇଟା ପାଚିଛି ବା। ଏଇ ଏଇ।
ଯାଇଥାନ୍ତା ଏଇଟା।
ଆଜି ତାକୁ ଖାଇ ଦେଇଥାନ୍ତା।
ଖୁସି।
ହଁ, ବଢ଼ିଆ ଦେଖାଯାଉଛି। ବଡ଼ଟା ହେଇଛି ସେଟା, ଛୋଟଟା ହେଇଛି। ଦେଖେ, ପୁରା ଟିକିଟା। ହଁ, ସେଇଠି ଉପରେ।
ସେଇଟା ବି ଫୁଲିଗଲାଣି।
ଏଇଟା ଏଡ଼ା ପତ୍ର ଯୋଉ ହେଇଛି, ଜାଣି ହଉନି କୋଉଠି ପିଜୁଳି ହେଇଛି, କ'ଣ ହେଇଛି।
ଇଭିନିଂରେ ଏଠି ଜେଜେ ଦଉଛନ୍ତି ପାଣି, ମାନେ ଗଛରେ, କାହିଁକି ନା ଗଛ ପୁରା ଖରାରେ ପୁରା ମଉଳି ଯାଇଥିଲା, ମାନେ ପତ୍ର ଗୁଡା। ତ ସେଥିପାଇଁ ମା କହିଲା ଟିକେ ପାଣି ଦେଇଦିଅ। ତ ସେଇଠୁ ପାଣି ଦଉଥିଲେ।
ଏ ସବୁ ଗଛ ବଞ୍ଚିବ ନା?
ମୋର ଏ ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ କରି ନିଶ୍ଚିନ୍ତ କହିବେ। ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ଦେଖନ୍ତୁ, ଏଇ ଇୟରିଂଟା ଏଇଟା କେମିତି ଲାଗୁଛି, ଆପଣ କମେଣ୍ଟରେ ନିଶ୍ଚିନ୍ତ କହିବେ, କେମିତି ଭଲ ଲାଗୁଛି ନା ନାହିଁ। ଆଉ ଆଜି ବଡ଼ ବୋଉ କରିଥିଲେ ମୋ ପାଇଁ ପିଠା, ତାକୁ ଖାଇଗଲି ମୁଁ ଶୋଇବା ପାଇଁ।
ଏଇ ଆଉ କ'ଣ?
ରହିଲି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ। ବାଏ।